ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 31 ଭିଡିଓରେ question number 8 double I. 8 number କ୍ୱେଶ୍ଚିନରେ ପ୍ରଶ୍ନ ଥିଲା, ନିମ୍ନରେ ଥିବା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ ଆପଣଙ୍କୁ ଯୋଉ ସହ ସମୀକରଣ ଦେଇଛି ତା ଭିତରେ ଗୋଟେ କନଷ୍ଟାଣ୍ଟ କେ ଅଛି, ସେ କେ ର ମାନ ନିରୂପଣ କରିବା ପାଇଁ। ତ ଡବଲ I ପ୍ରଶ୍ନ ମଧ୍ୟ ସେଇଭଳି ଆପଣଙ୍କ ପାଖରେ ପ୍ରଶ୍ନ ରହୁଛି 8x plus 2y minus 9 equal to 0 ଏବଂ kx plus 10y minus 18 equal to 0। ତ ଏହି ଦତ୍ତ ସମୀକରଣ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ଆପଣଙ୍କୁ k ର ମାନ ନିରୂପଣ କରିବାକୁ ହେବ, k ର ମୂଲ୍ୟ କେତେ ନିର୍ଣ୍ଣୟ କରିବାକୁ ହେବ। ବର୍ତ୍ତମାନ ଦେଖନ୍ତୁ, ଆମେ ଆନ୍ସରଟି ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ଲେଖିଦେବା ସହ ସମୀକରଣ ଦ୍ୱୟର ସାଧାରଣ ରୂପ, ଯାହା ଆମେ ଆଗରୁ ଜାଣିଛେ। ସହ ସମୀକରଣ ଦ୍ୱୟର ସାଧାରଣ ରୂପ କେତେ? A1x plus b1y plus c1 equal to 0 O a2x plus b2y plus c2 equal to 0। ବର୍ତ୍ତମାନ ଯଦି ଆମେ ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟକୁ ସାଧାରଣ ରୂପରେ ଲେଖିବା, ପ୍ରଶ୍ନରେ ଯୋଉ ସମୀକରଣ ଦିଟା ଅଛନ୍ତି ତାହା ଅଲରେଡି ଷ୍ଟାଣ୍ଡାର୍ଡ ଫର୍ମରେ ଅଛନ୍ତି, ତ ତାକୁ ଖାଲି ଲେଖିଦେବା ସେଭଳି 8x plus 2y minus 9 equal to 0 O kx plus 10y minus 18 equal to 0। ବର୍ତ୍ତମାନ ଆମେ କୋଶ୍ଚିନ୍ ଯୋଉ ଥିଲା ତାକୁ ଆମେ ସାଧାରଣ ରୂପରେ ଲେଖିଦେଲେ, ଯାହାକି ଅଲରେଡି ସାଧାରଣ ରୂପରେ ଥିଲା, ଖାଲି ଆମେ ଆମର ଠିକ ସଠିକ ପ୍ରଣାଳୀ ଲେଖିବା ପାଇଁ ଆମେ ଲେଖିଦେଲେ ଦତ୍ତ ପ୍ରଶ୍ନରେ ଥିବା ସହ ସମୀକରଣକୁ ଲେଖିଲେ ଏଇଭଳି ଭାବରେ ହବ। ଏଇଟା ହଉଛି ୱେ, ଆମେ ଏଇଭଳି ଲେଖିବା ଦରକାର। ତାପରେ ହଉଛି ବର୍ତ୍ତମାନ ଆମେ ତୁଳନା କରିକି ଲେଖିବା। ଏଠାରେ ଆମେ କଣ କଣ ପାଇବା? A1 କେତେ? X ର ସହଗ a1, x ର ସହଗ 8, a1 equal to 8, y ର ସହଗ b1, y ର ସହଗ 2, b1 equal to 2 ଏବଂ constant term c1 equal to minus 9। ଓ ଦ୍ୱିତୀୟ ସମୀକରଣକୁ ତୁଳନା କଲେ a2 equal to k, x ର ସହଗ a2 equal to k, b2 equal to y ର ସହଗ 10, c2 equal to minus 10 constant term। ତ a1 b1 c1 a2 b2 c2 ନିର୍ଣ୍ଣୟ କଲେ। ଏହା ପରେ ଆମର ନେକ୍ସଟ ଷ୍ଟେପ କୁ ଯିବା। ଆମକୁ ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ ହଉଛି ଆମକୁ k କୁ ନିର୍ଣ୍ଣୟ କରିବାର ଅଛି। K କୁ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଗୋଟେ ଗାଣିତିକ ପରିପ୍ରକାଶ ଦରକାର, ଗୋଟେ ସମୀକରଣ ଦରକାର। ତ ସେଇ ସମୀକରଣ ବା ଗାଣିତିକ ପରିପ୍ରକାଶ ଆମେ କୋଉଠି ପାଇବା? ଯାହା ଆମ ପ୍ରଶ୍ନର ସର୍ତ୍ତ ଅଛି। ପ୍ରଶ୍ନର ସର୍ତ୍ତ ହଉଛି 8 ନମ୍ବର କ୍ୱେଶ୍ଚିନରେ ଆପଣ ବହି ଦେଖିବେ ଉପରେ ଲେଖା ହେଇଛି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ବର୍ତ୍ତମାନ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତରେ ଲେଖିବା। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି ହଉଛି a1 by a2 equal to b1 by b2 equal to c1 by c2। That imply, ତବେ ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଲେଖିଦେବା। ଏଇଆକୁ ବ୍ୟବହାର କରି ଆମେ k ର ମୂଲ୍ୟଟିକୁ ନିର୍ଣ୍ଣୟ କରିବା। ଏଇ ଗାଣିତିକ ପରିପ୍ରକାଶକୁ ବ୍ୟବହାର କରି ଆମେ k ର ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଶ୍ନ ଅନୁସାରେ ଲେଖିଦେଲେ a1 b1 c1 a2 b2 c2 data ଆମ ପାଖରେ ଅଛି, ଖାଲି ମୂଲ୍ୟ ପକେଇଦେବା। ତ a1 by a2 ମାନେ 8 by k, b1 by b2 2 by 10, c1 by c2 minus 9 by minus 8। ତ ଏଟା ପାଇଗଲେ ବର୍ତ୍ତମାନ ଏତିକି ଏତିକି। That implies ଆମେ କଣ ପାଇଲେ? 8 by k equal to କଟିଗଲେ କେତେ ହବ? 2 by 10। ତ ପ୍ରଶ୍ନରେ ଟିକେ ମିଷ୍ଟେକ୍ ଅଛି, ଏଇଟା ଆକ୍ଚୁଆଲି 4y ହବ, kx plus 4y। ତ ଆମର b ଏଠି 4y ହବ, ତେବେ b ର b2 ର ମୂଲ୍ୟ ହେଲା 4। ତ ବର୍ତ୍ତମାନ this is equal to 2 by 4। ତ 8 by k ଯେଟା କଟିଗଲେ 1 by 2, ଏଟା ବି 1 by 2।
That implies ଆମେ କଣ ପାଇଲେ? 8 by k equal to 1 by 2। ଯେକୌଣସି ଗୋଟେ ଅନୁପାତକୁ ନିଅନ୍ତୁ, 8 by k equal to 1 by 2। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅନ୍ତୁ। 8 into 2 16 equal to k, k into 1 k ବା k equal to 16। ଏଇଟା ହଉଛି ଆପଣଙ୍କ ପାଖରେ ଆବଶ୍ୟକ ଉତ୍ତର। K ର ମୂଲ୍ୟ 16 ହେଲେ, ଅତଏବ ଲେଖିଦେବେ, k ର ମୂଲ୍ୟ 16 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ।